ପିତୃଦୋଷଟେ ଅଛେ ହେଲା। ଧର ତମର ବଂଶଥି ଜଣକର ବି ଅଛେ କିମ୍ବା ଯାହାର ଯାହାର ଜାତକ ଥି ପିତୃଦୋଷ ବନୁଛେ, କିମ୍ବା ପିତୃଦୋଷ ନାଇଁ ହେଲେ ଗ୍ରହଣ ଦୋଷ ବନୁଛେ, ସୂର୍ଯ୍ୟ ରାହୁ ବସିଛନ୍, ସୂର୍ଯ୍ୟ କେତୁ ବସିଛନ୍, ଚନ୍ଦ୍ର ରାହୁ ମାତୃଦୋଷ ଇତ୍ୟାଦି ବନୁଛେ ହେଲା। ପିତୃଦୋଷ ଯଦି ଜାତକ ଥି ଅଛେ ପରିବାର ଥି, ତାର ମାନେ କାଣା ଏ? ତାଙ୍କର ବଂଶରେ, ତାଙ୍କର ପରିବାରରେ ପିତୃପକେ ଯାହା ଯାହା କର୍ତ୍ତବ୍ୟ କରବାର କଥା ନାଇଁ କରି। ଧରାଯାଉ ତମର ବଡ଼ ଭାଇ ଯିଏ ଅଛେ, ତମର ବୁଆକେ ମଲା ପରେ ପିଣ୍ଡ ଦେବାର କଥା, ପାଏନ୍ ଦେବାର କଥା, ଗୟା ଶ୍ରାଦ୍ଧ କରବାର, ଗୟାଜୀ ଶ୍ରାଦ୍ଧ କରବାର କଥା, ତ୍ରିବେଣୀ ସଙ୍ଗମ କରବାର କଥା, ଆଉ ପ୍ରତିବର୍ଷ ତାର ଯେନ୍ ପିଣ୍ଡଦାନ ଇତ୍ୟାଦି କରବାର କଥା, ଆଉ ଜୁତା ଛତା କପଡ଼ା ଚପଲ ଦାନ କରବାର କଥା, ପାଏନ୍ ଟିକେ ଦେବାର କଥା, ସୂର୍ଯ୍ୟକେ ପାଏନ୍ ଦେଇକିନା ପିତୃକେ ପାଏନ୍ ଦେବାର କଥା। ଯଦି ନା କରଲା ହେଲେ ତାକେ ବି ପଡ଼ବା ଆଉ ପୁରା ପରିବାର ବି ପଡ଼ବା, ନିକେ? କାଏଁ କାଏଁଟା ପଡ଼ବା? ଏକ ନମ୍ବର ହେଲା ଯେ ପିତୃପକ୍ଷ ବେଲକେ କିଏ ଗୋଟେ କପଡ଼ା ଘିଚୁଛେ ବାଗିର ଲାଗ୍ବା, କି କିଏ ପଛରୁ ମାରୁଛେ ବାଗିର ଲାଗ୍ବା, କି କିଏ ଠେଲୁଛେ ବାଗିର ଲାଗ୍ବା। ଯେନ୍ତା ତମକେ ସ୍ୱପ୍ନ ଦେଖାଗଲା, ଦୁଇଟା କୁକୁର ଆସିଛନ୍, ମୋତେ ଠେଲୁଛନ୍, ପାଏନ୍ ଥି ଚାବୁଛନ୍, ତାଙ୍କେ ମାରି ଦିଆ ହଉଛି, ଏସବୁ ଦୁଃସ୍ୱପ୍ନ ସବୁ ଆଇବା। କିଏ ମଲା ଲୋକର ସ୍ୱପ୍ନ ଦେଖାଯିବା, ସାପ ଦୌଡ଼ାବାର ସ୍ୱପ୍ନ ଦେଖାଯିବା, କିମ୍ବା କିଏ ଗୋଟେ ପାଏନ୍ ମାଗୁଛେ ବାଗିର ଦେଖାଯିବା, କିମ୍ବା ରାତି ଶୋଇଥିବ, କିଏ କପଡ଼ା ଗୋଡ଼ ଘିଚିଦେଲା, କିଏ ଥାପଡ଼େ ମାରଲା, ଏନ୍ତା ସବୁ। କାଏଁ ଯେ ସେମାନକେ ତମେ ନାଇଁ ଦେଲ ବେଲେ ସେମାନେ ଅତିଷ୍ଠ ଅଶାନ୍ତି ଅଛନ୍, ନାଇଁ କେଁ? କାହାକେ ଜର୍ ହେବା, ଏନ୍ତା ଜର୍ ହେବା ଯେ ଡକ୍ଟର ପାଖରେ ନି ଛାଡ଼େ, ଫୁକା ଝଡ଼ା ପାଖରେ ନି ଛାଡ଼େ, ଇ ତନ୍ତ୍ରକ ସେ ତାନ୍ତ୍ରିକ ବୁଲବ। ହେନୁ ମନଟା ବିଭ୍ରମ ଲାଗ୍ବା, ଭୟ ଲାଗ୍ବା, ବିନା ଫାଲତୁର ଭୟ ଲାଗ୍ବା। ହେନୁ ଘରର ଲୋକମାନେ ଏକଲା ହେଇଯିବେ, ଘରେ କେହି କାହାରି ସାଙ୍ଗେ ନି ରହନ୍, ଭାଇ ଭାଇ ଚାରି ଭାଇ ଥିବେ, ପଟରି ନି ଖାନ୍, ଝଗଡ଼ା ହେବେ, ହେ ତାର୍ ସାଙ୍ଗେ ଝଗଡ଼ା ଲାଗ୍ବା, ସେ ତାର୍ ସାଙ୍ଗେ, ବିନା ମତଲବ, ବିନା କିଛି କାରଣରେ। ଯାହାର ଯାହା ଯେନ୍ତା ସବୁ କମେଇ ଖାଉଛନ୍, ଲେକିନ୍ ଝଗଡ଼ା ଲାଗବେ, ପଟରି ନି ଖାନ୍। ତମର କାହାର ଘରେ ବଡ଼ ବଡ଼ ବୋହୂମାନକେ ଥିବା, ତାକେ ଭୂତ ଧରବା, ସେ ବାଇ ପାଗଲ ବାଗିର କଥା ଲାଗ୍ବା, ବାଇ ହେଲା ବାଗିର କଥା ଲାଗ୍ବା, ଦୋଷାରୋପ କରବା, ଦୁସରାକେ ଆଙ୍ଗଲି ଦେଖାବା, ତୁଇ ଖରାପ, ତୁଇ ମତେ ତନ୍ତ୍ର କଲୁ, ମନ୍ତ୍ର କଲୁ କହେବା, ଡାଉଟ୍ କରବା, ଅବିଶ୍ୱାସ କରବା। ଆଉ ପିତୃଦୋଷ ଯଦି ଅଛେ, ଯଦି ଅତି ଘନ ଅଛେ, ତାହେଲେ ଘରେ ଜଡ଼ି ଗଛ, ବର ଗଛ ସବୁ ବାହାରବା, ସେ ଘରେ ଗୋଟେ ଗନ୍ଧଟେ ଆଏବା, ସେ ଘରେ କେହି ଶାନ୍ତି ରହି ନି ପାରନ୍। ଯିଏ ରହେବା ସେ ବଡ଼ ବଡ଼ ପାଟି ଥି କଥା ଲାଗ୍ବା, ବଡ଼େ ପାଟି ଥି କଥା ଲାଗ୍ବା, ଝଗଡ଼ା କରବେ, ଅଶାନ୍ତି, ଝଗଡ଼ା, ମାରପିଟ, ଡଙ୍ଗା ହଙ୍ଗାମା। ଦରକାର ପଡ଼ିଲେ କାହାର କାହାର ଘରେ ମର୍ଡ଼ର ବି ହେଇଯିସି, ମାରିଦେବେ ଏକଦମ, ଏନ୍ତା ହେଇଯିସି। ବିନା ଫାଲତୁରେ ହଠାତ୍ ନିଆଁ ଲାଗିଗଲା, ଭାତରୁ ବାଲ ବାହାରଲା, ହେନୁ ମାନ ସମ୍ମାନ ହାନି ହେବା, ଜେଲ୍ ଯିବା କାରଣ ହେବା। ଘରେ ଟୁକେଲମାନେ ଥିବେ, ବିହାଘର ହେଇ ନି ପାରେନ୍, ବସିଥିବେ 30, 40, 50 ବର୍ଷ, ବିହାଘର ହେଇ ନି ପାରନ୍। ଆଉ ଇ ସମୟ ପିତୃଦୋଷ ସମୟ ଥି ଯେନ୍ମାନେ ତାର୍ ଶାନ୍ତି ନି କରନ୍, ପିତୃମାନକେ ନି ଦିଅନ୍, ପିତୃମାନେ ଫେର୍ ଆଉ ଥରେ ଯେତେବେଲେ ଯିବେ ସେତେବେଲେ ଅଭିଶାପ ଦେଇକିନା ଯିବେ। ତାକେ ପିତୃଶ୍ରାପ ଦୋଷ, ପିତୃଦୋଷ ଇତ୍ୟାଦି ସବୁ ଜାତକ ଥି ଦେଖାଯିସି। ଆଉ ସେନ୍ତା ଥି ତାଙ୍କର ଜୀବନ ଥି ବହୁତ ପଇସା କମାବେ, ପକ୍ଷେ ନି କମେ। ଘରେ ଜମି ବାଡ଼ି 50 ଏକର ଥିବା, ଲେକିନ୍ ପରଗୃହେ ବାସ ପରଧନେ ଭୋଗୀ, ଏନ୍ତା ଅବସ୍ଥା ଥି କରିଦେବା। ସବୁ ଥିବା ଲେକିନ୍ କିଛି ନି ଥାଏ, ନିଜର ଘରେ ଶାନ୍ତି ଥି ରହି ନି ପାରେ। ତାକେ ଡାଉଟ୍ କରବେ, ଶଙ୍କା କରବେ, ଆଙ୍ଗଲି ଦେଖାବେ, ସେ ସେନୁ ସେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରବା, ସେ ସାଉଣ୍ଡ ମାଇଣ୍ଡ ଥି ରହି ନି ପାରେ। ଏସବୁ ପିତୃଦୋଷ ଜାତକରେ ଥିଲେ ଏସବୁ ଏଫେକ୍ଟ ମାନେ ତାଙ୍କର ଦେହନୁ ଗନ୍ଧ ବାହାରବା, ତାଙ୍କର ଘରୁ ଗନ୍ଧ ବାହାରବା। ହଠାତ୍ ଗୋଟେ କଲିଆ ମାନେ ବହୁତ ଖରାପ ଗନ୍ଧଟେ ଆସବା, ହଠାତ୍ ଭଲ ଗନ୍ଧଟେ ଆସବା। ଏନ୍ତା ସ୍ୱପ୍ନରେ ସମସ୍ୟା ହେବା, ଜୀବନରେ ସମସ୍ୟା ହେବା, ଆଉ ଅର୍ଥହାନି, ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି ହେବା, ଆକ୍ସିଡେଣ୍ଟ ଏଫେକ୍ଟ ହେବା, ବିନା ଫାଲତୁର ଆକ୍ସିଡେଣ୍ଟ ହେବା। ହଠାତ୍ ଘରେ ବସିଥିବ, ଘରୁ ପଡ଼ିଗଲା, ଅଣ୍ଟା ଥି ମାଡ଼ ପଡ଼ିଗଲା, ଘର ଲେଟ୍ରିନ୍କେ ଯାଇଛେ, ବସଲା, ପଡ଼ିଛେ, 3 ଦିନ ହେଲାନ ପଡ଼ିଛେ। ଏସବୁ ଦଣ୍ଡ କିଏ ଦେସି? ଏସବୁ ପିତୃଦୋଷ, ପିତୃଦଣ୍ଡ ଏସବୁ କୁହାଯାଏସି। ଆଉ କେତେବେଲେ ମିଲବା? ମକର ରାଶି, କୁମ୍ଭ ରାଶି, ମୀନ ରାଶି, କର୍କଟ ରାଶି, ବିଛା ରାଶି ଏଖେନ୍ ଚାଲିଛେ ଶନି ସାଢ଼େ ସାତି ଆଉ ଢୈୟା। ଇ ଟାଇମ୍ ଥି ଶନି ବାବା ବଢ଼ିଆ ସେ ଘିଡ଼ ଘିଡ଼ିକିନା ଦେସି। କର୍ତ୍ତବ୍ୟ କର୍ମ କ'ଣ ନା, ଏଇ ସମୟରେ ତମେ ତାଙ୍କର ପିଣ୍ଡଦାନ ଦେବ, ତାଙ୍କେ ଯାହା ପାଣି ଯେନ୍ତା ଦିଆଯିସି, ପିତୃତର୍ପଣ ଇତ୍ୟାଦି ଦେବ, ଗାଈକେ ଦାନା ଦେବ, ଖୁଆବ। ତାରପରେ ଗରିବ ଲୋକମାନକେ ସବୁ ବିଭିନ୍ନ ପ୍ରକାର ଜିନିଷ ଡାକି ଆଣିକିନା ଦେବ, ଜୁତା ଦାନ, କପଡ଼ା ଦାନ, ଛତା ଦାନ, ଅନ୍ନ ଦାନ, ବସ୍ତ୍ର ଦାନ, ଜଳଦାନ, ତମର ଦ୍ୱାରା ଯେନ୍ଟା ସକ୍ଷମ ହେଲା ପିତୃଦୋଷ ପାଇଁ। ଆଉ ଯାହାର ନେ କ୍ଷମତା ଅଛେ, ବୁଦ୍ଧି ଅଛେ, ଯେନ୍ମାନେ ଟିକେ ବୁଦ୍ଧିମାନ, କାହିଁ ଯେ ଯେତେ ଯେତେ ବେଶୀ ପଢ଼ା ସେତେ ବେଡ଼ା, ଯେତେ ପଢ଼ୁଆ ସେତେ କୁଢ଼ିଆ, ଏଜୁକେଟେଡ଼ ଇଡ଼ିଏଟ୍। ପାଠ ଯେନ୍ମାନେ ବେଶୀ ପଢ଼ସନ୍, ହେ ଏସବୁ ମିଛ କଥା ହେ, ଏସବୁ ଅନ୍ଧବିଶ୍ୱାସ ହେ, କାଁଟା ପିତୃ ହେସନ୍, ବେକାର କଥା ହେ, ଏନ୍ତା କହିକିନା ଯେତେ ଯେତେ ବେଶୀ ଏଜୁକେଟେଡ଼ ପଢ଼ୁଆ ଲେଖା ପିଲା ପୁଅମାନେ ଏସବୁ ନି କରନ୍, ନି କରନ୍ ଫେଳେ ତାଙ୍କର ପୁରା ପରିବାରକେ କଷ୍ଟ ମିଲ୍ସି।
ଆଉ ତାର୍ ପରେ ଯାହାର୍ନେ ସମାଧାନ ନେବାର୍ ଅଛେ, ସେ ସେଇ ହିସାବ ଥି ଲୋକ୍ ସାଙ୍ଗେ କଣ୍ଟାକ୍ଟ କରବା ଆଉ ଏସବୁକେ ଠିକ୍ କରବା। ନି କଲେ, ନି ନିକାବା, ନି କଟାବା ହେଲେ ତାକେ ଜିନ୍ଦଗି ସାରା ଦଣ୍ଡ ମିଲବା। ତାଙ୍କର୍ ମେନ୍ ଜିନିଷ କାଣା, ଇଟା ପିତୃଦୋଷଟା କାଣା କର୍ସି, କିଛି ଲୋକମାନକେ ମୂର୍ଖ ବନେଇ ଦେସି କିମ୍ବା ଅମାନିଆ ବନେଇ ଦେସି, କିମ୍ବା ତାଙ୍କର୍ ଘରେ ଯେନ୍ ପିଲା ଛୁଆ ଜନ୍ମ ହେବେ ସ୍ୱେଚ୍ଛାଚାରୀ ସ୍ୱେଚ୍ଛାଚାରିଣୀ, ତାଙ୍କର୍ ମନ ମର୍ଜି ଥି କରବେ। ତାଙ୍କେ କହିବେ, ଏ ବୋ, ପିପଲ ଗଛେ ପାନି ଟିକେ ଦେବୁ ନେ, ବଡ଼ ଗଛେ ପାନି ଟିକେ ଦେବୁ ନେ, ହେଟା କାଁ ହେବା, କେନ ଟାଇମ୍ ଅଛି, କାଁ ଯେ କରବି, ହେଟା ନା ହୁଏ। ଆଚ୍ଛା କିଛି ନି, 2 ମିନିଟ୍ ଯିବୁ, ଗଲା ଆଇଲା ବେଲେ ତୁଇ ଗାଧ ନି ଗାଧ, ଟିକେ ପାନି ଦେଇଦେବୁ ଶିବ ମହାପ୍ରଭୁ, ଭଲେ ଭିତରେ ନି ଦେଲୁ, ବାହାରେ ହେଲେ ଦେଇଦେବୁ, ଫୁଲଟେ ଫିକିଦେବୁ ବୋ। ହେଟା କାଁ ହେବା, କାଁ ଯେ କରତି, ଏହା ସବୁ କଲେ ଫାଇଦା ହେତା ହେଲେ ତ ଲୋକମାନେ ହସ୍ପିଟାଲ ନି ଜିତେ, ଡକ୍ଟର ପାଖକେ ନି ଜିତେ। ତୁଇ ନ ବେଶୀ ଜାଣିଛୁ, ତୁଇ କିଛି ବୁଝି ନି ପାରବାର୍, ମୁଇଁ ବେଶୀ ବୁଝିଛେଁ, ମୋର୍ ବେଶୀ ଜ୍ଞାନ। ସେ କାଁ କହେସନ୍ ଜାନିଛ କି ନି? ମୂର୍ଖାଣାମ ଦଶମ ଗ୍ରହ, ବୁଝି ହଉଛି? ମାନେ 9ଟା ଗ୍ରହ ଅଛି, ଲେକିନ୍ ଇ ନମ୍ବର ଗ୍ରହଟା ହଉଛେ 10 ନମ୍ବର ଗ୍ରହ। ଇ ଗ୍ରହକେ ଶାନ୍ତି କରିନି ହୁଏ। ଏହା ଜିନ୍ଦଗି ସାରା ହେନ୍ତା ନିଜର ବୁଦ୍ଧି ଥି ନିଜର ହାନି, ବୁଝି ହଉଛେ ନିଜକେ। ଆଉ ପିତୃଦୋଷ ଥିବା ହେଲେ ଦେଖବ, ସେ ଲୋକମାନଙ୍କର ଘର ପରିବାରକେ ଏକ ଘରକିଆ କରିଥିବେ, ତାଙ୍କର ଘରକେ କେହି ଯାନ୍ନି, କେହି ଆସନ୍ନି, କେହି ଗଲେ ଡରବେ କି ସେମାନେ କାହାର ଘର ନି ଯାନ୍ କି କାହାରି ଘର ନି ଆସନ୍। ତାଙ୍କର ଯିଏ ଭଲ୍ କରି ବାହାରବା ଉଲ୍ଟିଆ ତାକେ ଖିଚା ମାରବେ, ଆଉ ତାଙ୍କର ଯିଏ ଖରାପ କରବା ସେମାନକେ ଭଲ୍ କହିବେ, ଆଉ ତାଙ୍କେ ପଇସା ପତର ହାତୁ ବାହାର କରିକିନା ଦେଇଦେବେ। ଆଉ ଯିଏ ଯଦି ଭଲ୍ କରି ଯିବା କହିବେ, ତୁଇ ଶଲା ମୋର୍ନୁ ପଇସା ନେବାର୍ ଚକ୍କର ଥି ଆସିଛୁ, ମୋର୍ ଘର ବାଡ଼ି ନେବୁ, ମୋର୍ ଘରକେ ତୋର୍ ନାଁ ଥି କରବା ଚକ୍କର ଥି ଆସିଛୁ କହିବେ। ଉଲ୍ଟା ଦିଶବା ପରା। ରାହୁ ଗ୍ରାସ କରିଦେଇଛେ ନା ଆତ୍ମାକେ, ଶରୀରକେ ଗ୍ରାସ କରିଦେଇଛେ। ଉଲ୍ଟିଆ ଯେତେ ସବୁ କଥା ସବୁ ଉଲ୍ଟିଆ କହିବେ, ଉଲ୍ଟିଆ ବୁଝିବେ, ଉଲ୍ଟା। ତାଙ୍କେ ଯେତେ ସିଧା ବୁଝାଅ ସେ ସଲେ ନା ବୁଝନ୍। ଆଉ ଜିନ୍ଦଗି ସାରା ତାଙ୍କେ ସେସବୁ କଷ୍ଟ ଚାଲିଥିବା ଜିନ୍ଦଗି ସାରା, ବୁଝି ହଉଛି କି ନାଇଁ? ଯେତେବେଳେ ପର୍ଯ୍ୟନ୍ତ ସେଟା ଶାନ୍ତି ନାଇଁ ହେବା ତବ ତକ ସମାଧାନ ନାଇଁ ନ ହେଲା।
ବାବା, ଏନ୍ତା ମସ୍ତ ଡାହାଣୀଟା ନାଡ଼ାଟା କରିକି ଯାଉଛ।
ହଁ, ଡାହାଣୀଟା ନାଡ଼ାଟା ଏନ୍ତା କରୁଛେ, ସେନ୍ତା କରୁଛେ, ଚିରଗେନ୍ଟା, ଏଇ ସବୁ ବିନା ଫାଲତୁର ଲାଞ୍ଛନା ଲାଗ୍ବା, ଲାଞ୍ଛନା, ମିଛ ଲାଞ୍ଛନା ପୁରା ଲାଗ୍ବା, ମିଛ ଦୋଷାରୋପ, ମିଛ ଲାଞ୍ଛନା ସବୁ ଲାଗ୍ବା, ବୁଝି ହଉଛି? ସେ ପୂଜା ବି କରୁଥିବା ହେଲେ କହିବେ ଡାହାଣୀଟା, ପେଟେନ୍ଟା, ଭୂତେନ୍ଟା, ଇ ତନ୍ତ୍ର ମନ୍ତ୍ର କରୁଛେ, ଯାଦୁ ଟୁନା କରୁଛେ, ପାଙ୍ଗି ଦଉଛେ, ପେଶି ଦଉଛେ କହିବେ ତାକେ।